ଓଡିଶାରେ ଆଉ ଏକ ଆଞ୍ଚଳିକ ଦଳ ବଢିବାକୁ ସୁଯୋଗ ଅଛି। କିଛିଦିନ ହେଲା କେତେକ ବରିଷ୍ଠ ନେତା ଏଦିଗରେ ପ୍ରୟାସ କରୁଛନ୍ତି। ବିଭିନ୍ନ ସଭା ସମିତି ଠାରୁ ପୁସ୍ତକ ଉନ୍ମୋଚନ ଯାଏ ସବୁଠି ନୂଆ ଆଞ୍ଚଳିକ ଦଳ ଗଠନ ନେଇ ମତ ରଖୁଛନ୍ତି। ଆଜି ଭୁବନେଶ୍ୱର ଏକ ପୁସ୍ତକ ଉନ୍ମୋଚନ ବେଳେ ଏହି ପ୍ରସଙ୍ଗ ପୁଣି ଉଠିଛି। ବିଜେଡି ଭଳି ଏକ ସଶକ୍ତ ଆଞ୍ଚଳିକ ଦଳକୁ ପରାସ୍ତ କରି ବିଜେପି କମ୍ ଭୋଟ ପାଇ ବି କ୍ଷମତାକୁ ଆସିବାରେ ସଫଳ ହୋଇଥିବାରୁ ଆଉ ଏକ ନୂଆ ଦଳ ବି ସେଭଳି ଚମତ୍କାରିତା ଦେଖାଇ ପାରିବ ବୋଲି କିଛି ନେତାଙ୍କ ମତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 2024 ଫଳାଫଳକୁ ଆକଳନ କରି ବିଜେପିକୁ ଆକ୍ସିଡେଣ୍ଟାଲି ଜିତିବା ନ କହିବା ଉଚିତ, ବରଂ ଜନଆସ୍ଥା ଏବଂ କାର୍ଯ୍ୟକର୍ତ୍ତାଙ୍କ ତ୍ୟାଗ ଓ ପରିଶ୍ରମ ବଳରେ ଓଡିଶାରେ ସରକାର କରିଛି ବିଜେପି।
ଓଡିଶାରେ ଆଉ ଏକ ଆଞ୍ଚଳିକ ଦଳ ଗଢ଼ିବାକୁ ମାନସ ମନ୍ଥନ। ଏବେ କିଛି ବରିଷ୍ଠ ନେତା ବିଭିନ୍ନ ସଭା ସମିତି ଠାରୁ ପୁସ୍ତକ ଉନ୍ମୋଚନ ଯାଏଁ ସବୁଠାରେ ଏହି ପ୍ରସଙ୍ଗ ଉଠାଉଛନ୍ତି। କେତେକ ନେତା ତ ଏକାଠି ହୋଇ ଆଞ୍ଚଳିକ ଦଳ ଗଠନ ନେଇ ବିଚାର ବିମର୍ଶ ଜାରି ରଖିଛନ୍ତି। 2024 ସାଧାରଣ ନିର୍ବାଚନରେ ଆଞ୍ଚଳିକ ଦଳ ଭାବେ ବିଜେଡିର ଅପ୍ରତ୍ୟାଶିତ ହାରର ମାତ୍ର ବର୍ଷେ ପରେ ଏଭଳି ବିକଳ୍ପ ଉପରେ ଚର୍ଚ୍ଚା ଆରମ୍ଭ କଲେଣି ଅନେକ ନେତା। ବିଜେଡିର ବିକଳ୍ପ ଭାବେ ନୂଆ ଆଞ୍ଚଳିକ ଦଳଟିଏ ମୁଣ୍ଡ ଟେକିବାକୁ ଏବେ ସୁଯୋଗ ରହିଛି ବୋଲି କିଛି ନେତାଙ୍କର ମତ। ଆଜି ଭୁବନେଶ୍ୱରରେ ଭଏସେସ୍ ଆଣ୍ଡ ଭୋଟ୍ସ ନାମକ ଏକ ପୁସ୍ତକ ଉନ୍ମୋଚନ ବେଳେ ପୁଣି ଏହି ପ୍ରସଙ୍ଗ ଉଠିଛି। ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ ଯେ ଓଡିଶାରେ ଆଉ ଏକ ଆଞ୍ଚଳିକ ଦଳ ଗଠନ ହେବାର ଆବଶ୍ୟକତା ରହିଛି। ସୌମ୍ୟଙ୍କ ଯୁକ୍ତି, ରାଜ୍ୟରେ 40.07% ଭୋଟ ପାଇ ବିଜେପି ଅଧିକ ସିଟ୍ ପାଇଛି, କିନ୍ତୁ 40.22% ଭୋଟ ପାଇ ମଧ୍ୟ ବିଜେଡି କ୍ଷମତାରୁ ହଟିଛି। ତେଣୁ କମ୍ ଭୋଟ ପ୍ରତିଶତ ପାଇ ମଧ୍ୟ ଏକ ନୂଆ ଆଞ୍ଚଳିକ ଦଳଟିଏ ଓଡିଶାରେ ମୁଣ୍ଡ ଟେକିପାରିବ ଏବଂ ନିର୍ବାଚନରେ ଜିତିବାର ସମ୍ଭାବନା ସୃଷ୍ଟି କରିପାରିବ ବୋଲି ଯୁକ୍ତି ବାଢ଼ିଛନ୍ତି ସୌମ୍ୟ।
40.7% ଭୋଟ ଆପଣଙ୍କୁ ଦେଇଛନ୍ତି, ବିଜେଡି 40.22% ଭୋଟ ଦେଇଛନ୍ତି, ଅଥଚ ଆପଣଙ୍କୁ ବେଶୀ ସଂଖ୍ୟକ ସିଟ୍ ଦେଇଛନ୍ତି। କମ୍ ଭୋଟ ପାଇ ମଧ୍ୟ ଅଧିକ ସିଟ୍ ପାଇ ହବ। ସେଇଥିପାଇଁ କିଛି କିଛି ଲୋକ ବର୍ତ୍ତମାନ ଆଞ୍ଚଳିକ ଦଳ କଥା ଚିନ୍ତା କଲେଣି। ଯଦି 4-5 ଭାଗ ଭୋଟ ଭାଙ୍ଗିଯିବ, ତାହେଲେ ଆଞ୍ଚଳିକ ଦଳଟିଏ ମଧ୍ୟ ପୁଣି ମୁଣ୍ଡ ଟେକି ଉଠିପାରିବ।
ସେପଟେ ସୌମ୍ୟ ପଟ୍ଟନାୟକଙ୍କର ଆଞ୍ଚଳିକ ଦଳ ଗଠନ ମନ୍ତବ୍ୟକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, କିଛି ଲୋକଙ୍କର ଓଡିଶାରେ ବିଜେପିର ଅଭ୍ୟୁଦୟକୁ ମନ ଭିତରେ ସ୍ୱୀକାର କରିବାକୁ କୁଣ୍ଠାବୋଧ ରହିଛି। ଆଉ ସେମାନେ ଭାବୁଛନ୍ତି ଯେ ଆଉ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ତିଆରି ହେଲେ ଓଡିଶାରେ ପରିବର୍ତ୍ତନ କରିପାରିବ। ଏଥିସହିତ ଧର୍ମେନ୍ଦ୍ର ଏହା ମଧ୍ୟ କହିଛନ୍ତି ଯେ ଆକ୍ସିଡେଣ୍ଟାଲ ନୁହେଁ, ଜନ ଆସ୍ଥା, ତ୍ୟାଗ ଓ ପରିଶ୍ରମ ବଳରେ ଓଡିଶାରେ ସରକାରକୁ ଆସିଛି ବିଜେପି। 2024 ଫଳାଫଳକୁ ଆକଳନ କଲେ ବିଜେପିକୁ ଆକ୍ସିଡେଣ୍ଟାଲ_ପାର୍ଟି ନ କହିବା ଉଚିତ ବୋଲି ଧର୍ମେନ୍ଦ୍ର ଜୋର ଦେଇଛନ୍ତି।
ଯେଉଁ ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟକୁ ମନ ଭିତରେ ସ୍ୱୀକାର କରିବାର ଆଜି ବି କୁଣ୍ଠା ଅଛି, ଯେଉଁମାନେ ଏବେ ବି ଭାବୁଛନ୍ତି ଆଉ ଗୋଟେ କୁଆଡ଼େ ରାଜନୈତିକ ଦଳ ଆଞ୍ଚଳିକ ବନିଲେ ଆମେ ଓଡ଼ିଶାରେ ପରିବର୍ତ୍ତନ କରିବୁ, ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। କରନ୍ତୁ, ପ୍ରଜାତନ୍ତ୍ର ଏଇଟା ଗ୍ରହଣୀୟ। ଆପଣ ମିଶିକି ଆଉ ଗୋଟେ ଆଞ୍ଚଳିକ ଦଳ ବନେଇଲେ ଓଡ଼ିଶାରେ ଗଣତନ୍ତ୍ର ଆହୁରି ମଜବୁତ ହେବ। କିନ୍ତୁ ତାକୁ ଆକଳନ କରିକି ଆପଣ ଭାରତୀୟ ଜନତା ପାର୍ଟିକୁ ଆକ୍ସିଡେଣ୍ଟାଲ_ପାର୍ଟି ନ କହିଲେ ଉଚିତ।
ଏବେ ବିଭିନ୍ନ ଦଳର କିଛି ବରିଷ୍ଠ ନେତା ଏକାଠି ହୋଇ ଏକ ଆଞ୍ଚଳିକ ଦଳ ଗଠନ କରିବା ନେଇ ଚିନ୍ତା କରୁଛନ୍ତି। ଯଦିବା 2029 ସାଧାରଣ ନିର୍ବାଚନ ବହୁ ବିଳମ୍ବ ଅଛି, କିନ୍ତୁ ବିଜେଡିର ବିକଳ୍ପ ଭାବେ ଏବେଠୁ ଆଉ ଏକ ଆଞ୍ଚଳିକ ଦଳ ଗଢ଼ିବାକୁ ପ୍ରୟାସ ଜୋର ଧରିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।